କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳରେ ବେଆଇନ ଗୋରୁ ଚୋରା ଚାଲାଣ କରିବା ସମୟରେ ଖମାଳ ଛକ ନିକଟରେ ଏକ ଗୋରୁ ବୋଝେଇ ଟ୍ରକ୍ରୁ 32ଟି ଗାଈ ସହିତ ଦୁଇ ଜଣ ଅଟକ ରହିଛନ୍ତି। ସୂଚନା ଅନୁସାରେ ଆଜି କଟକ ଚାନ୍ଦବାଲି ରୋଡରେ ଏକ ଟ୍ରକ୍ରେ ଗୋରୁ ଚୋରା ଚାଲାଣର ଖବର ଚାନ୍ଦୋଳ ଫାଣ୍ଡି ଅଧିକାରୀ ଶ୍ରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ଜାଣିବାକୁ ପାଇଥିଲେ। ଆଉ ସେହି ଗୋରୁ ଚୋରା ଚାଲାଣ ଗାଡ଼ିକୁ ଧରିବା ପାଇଁ ଚେଷ୍ଟା କରି ଖମାଳ ଛକରେ ସେ ଗାଡ଼ି ଧରିବା ସହ ଗାଡ଼ିରୁ 32ଟି ଗାଈ ଓ ତା ସହ ଦୁଇ ଜଣ ଗୋ ଚାଲାଣକାରୀଙ୍କୁ କାବୁ କରିନେଇଥିଲେ। ପରେ ବଜରଙ୍ଗ ଦଳ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସମସ୍ତ ଗୋରୁଙ୍କୁ ଗାଡ଼ିରୁ ଓହ୍ଲାଇ ଏକ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ହେଲେ ଏଠି ସାଧାରଣରେ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି କି ଏଭଳି ଘଟଣା ଆଜିକାଲିର ନୁହେଁ, ଏମିତି ବହୁବାର ଗୋରୁ ଚାଲାଣ ହେବାର ଘଟୁଛି। ହେଲେ କାହିଁକି ଓ କ'ଣ ପାଇଁ ଏଭଳି ଗୋରୁ ଚୋରା ଚାଲାଣକୁ ରୋକାଯାଇ ପାରୁନାହିଁ? ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ? ଯେଉଁମାନେ ଏଭଳି ଗୋ ଚାଲାଣରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ପ୍ରଶାସନ ନିକଟରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।